ହଁ, ଦେଖ, ଯେଉଁ linear equation in two variable ଅଛି, ତାକୁ ଆମେ ଅଲରେଡ଼ି କିଛି କିଛି ଡିସ୍କସ୍ କରିଦେଇଛୁ। ଆଉ ଏ ନୋଟ୍ସଟାକୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼୍ କରିନେବ। ଆଉ linear equation in one variable ଯେଉଁ ଆମେ କ୍ଲାସ୍ 8ରେ ପଢ଼ୁଥିଲୁ, ସେଇଟା ଆମେ ଡିସ୍କସ୍ କରିଦେଇଛୁ ଅଲରେଡ଼ି। ଆଉ ତାର ଦୁଇଟା ଇକ୍ୱେସନ୍ ନେଇଥିଲୁ, ଆଉ ତାକୁ କ'ଣ କରିଥିଲୁ ନା ଏ ବି ଯାହା ଥିଲା କନଷ୍ଟାଣ୍ଟ ବା ରିଏଲ୍ ନମ୍ବର, ତାକୁ ବାହାର କରିଥିଲୁ। ଆଉ ଇକ୍ୱେସନ୍ରେ କ'ଣ କରିଥିଲୁ ନା ତାର ସଲ୍ୟୁସନ୍ ବାହାର କରିଥିଲୁ। ସେଥିରେ ଆମେ ଜାଣିପାରିଲୁ କ'ଣ ନା ଯେଉଁ linear equation in one variable ଅଛି, ତାର ଯେଉଁ ସଲ୍ୟୁସନ୍ ଆସୁଛି, ସେଇଟା ହେଉଛି ସିଙ୍ଗଲ୍ ସଲ୍ୟୁସନ୍ ବା ଗୋଟେ ହିଁ ସଲ୍ୟୁସନ୍ ବାହାରି ପାରୁଛି। ସେହିପରି ଆମେ ଯଦି ଦେଖିବା linear equation in two variable, ସେଥିରେ ଆମେ କ'ଣ କଲେ ନା ତାର ଜେନେରାଲ ଫର୍ମ ଦେଖିଛେ, ଯେଉଁଟା ହେଉଛି a x plus b y plus c is equal to 0। ତା ସହିତ କଣ୍ଡିସନ୍ ହେଉଛି କ'ଣ? ଏ ବି ଗୋଟେ ସାଙ୍ଗରେ କେବେ ବି ଜିରୋ ହେଇପାରିବନି। ମେ ବି କେଉଁ ଟାଇମ୍ରେ ଏ ଜିରୋ ହେଇପାରେ, କେଉଁ ଟାଇମ୍ରେ ବି ଜିରୋ ହେଇପାରେ, କିନ୍ତୁ ଦୁଇଟା ଗୋଟେ ସାଙ୍ଗରେ କେବେ ବି ଜିରୋ ହେବ ନାହିଁ। ଯେଉଁଟା ଏକ୍ଜାମ୍ପଲ୍ ଦ୍ୱାରା ଆମେ ଦେଖିଛୁ, ଯେଉଁ ଫାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଆମେ ନେଇଥିଲୁ 3x plus 5y plus 2। ଏଠାରେ ଯଦି ଦେଖିବା, ଏ ବି ଆଉ ସି ଫାଇଣ୍ଡ ଆଉଟ୍ କରିପାରିଲୁ। କିନ୍ତୁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି 3x plus 2 is equal to 0। ଏଇଟାକୁ ଆମେ linear equation in two variable କହିବା କି ନାହିଁ? ଯଦି କହିବା ତ କେମିତି କହିବା? ଦେଖ, ଏଠି ଯଦି ୟାକୁ ଆମେ ଜେନେରାଲ ଫର୍ମରେ କନଭର୍ଟ କରିପାରୁଛୁ, ତ ତାକୁ ଆମେ କହିବା linear equation in two variable। ତ ଏଠି ଯଦି ଆମେ କନଭର୍ଟ କରିବା, 3x plus 0y plus 2 is equal to 0। ଏଠାରେ ଯଦି ଦେଖିବା, a is equal to 3, b ଏଠାରେ କ'ଣ ଅଛି ନା ଜିରୋ, ଆଉ ସି ଇକ୍ୱାଲ୍ ଟୁ 2। ତ ଏଇଟାକୁ ଆମେ ଜେନେରାଲ ଫର୍ମରେ ଆମେ କନଭର୍ଟ କରିପାରୁଛୁ। ସେଥିପାଇଁ ଆମେ କ'ଣ କହିବା? ଏଇଟା ହେଉଛି ଲିନିୟର ଇକ୍ୱେସନ୍ ଟୁ ଭେରିଏବୁଲ୍। ବୁଝିପାରିଲ? ଆଉ ତାପରେ ଯଦି ଆମେ ଦେଖିବା ଲିନିୟର ଇକ୍ୱେସନ୍ର ଏଇ ଚାପ୍ଟରରେ ଯେତିକି ଅଛି ଯେ କ'ଣ କ'ଣ ଜେନେରାଲ ଫର୍ମ, କ'ଣ ସଲ୍ୟୁସନ୍ ଆଉ କେମିତି ସଲ୍ୟୁସନ୍ ବାହାର କରିବା, ନମ୍ବର ଅଫ୍ ସଲ୍ୟୁସନ୍ ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଯେଉଁ linear equation in two variable ଅଛି, ତାକୁ ଆମେ ଦେଖିବା। ତ ଆମେ ଜେନେରାଲ ଫର୍ମ ଅଫ୍ ଇକ୍ୱେସନ୍ ତାକୁ ଆମେ ଦେଖିଦେଇଛି ଅଲରେଡ଼ି ପଛରେ। ଆଉ ଏବେ ଆମେ ଦେଖିବା ଯେଉଁ linear equation in two variable ଅଛି, ତାର ସଲ୍ୟୁସନ୍ କେମିତି ବାହାର କରିବା। ତ ଯିବା, ଦେଖ, ଲେଖୁଛି ସଲ୍ୟୁସନ୍। ସଲ୍ୟୁସନ୍ ହେଉଛି ଯେଉଁ ଜେନେରାଲ ଫର୍ମ ଅଛି, ଜେନେରାଲ ଫର୍ମ କ'ଣ? A x plus b y plus c is equal to 0। ଏଠାରେ ଯଦି ଦେଖିବା ଆମେ, ଏ ବି ସି ସେ ହେଉଛି ଗୋଟେ ଗୋଟେ ରିଏଲ୍ ନମ୍ବର ବା କନଷ୍ଟାଣ୍ଟ କହିପାରିବା। କ'ଣ କହିବା? କନଷ୍ଟାଣ୍ଟ। ଆଉ ଏକ୍ସ ୱାଇ ହେଉଛି ଭେରିଏବୁଲ୍। ଭେରିଏବୁଲ୍ ମିନ୍ସ ଦୁଇଟା ହେଉଛି ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ କ'ଣ? ଏକ୍ସର ଭ୍ୟାଲୁ ଯଦି କିଛି ଚେଞ୍ଜ ହେଲା, ଯେମିତିକି 2x plus y is equal to 0 ନେଇଯାଇଛି ମୁଁ। କହିବି ଏକ୍ସ ଯଦି ଜିରୋ ହେଲା, ତାହେଲେ ୱାଇ କେତେ ହେବ? ୱାଇ ବି କେତେ ହେବ? ଦେଖ, ଏକ୍ସ ଯଦି ଜିରୋ ହେଇଗଲା, x is equal to 0 ଯଦି আমি ପୁଟ୍ କଲି, ତ 2 into 0 plus y, ମୁଁ ଏଇଟାକୁ ନେଇଗଲି ଟୁ, ତ y is equal to 2। ତାହେଲେ ଏଠି ଏଇଟା ହେଇଯିବ 0, y is equal to 2। ଦେଖ, ଏକ୍ସର ଭ୍ୟାଲୁ ଯଦି ଜିରୋ ହେଲା, ୱାଇର ଭ୍ୟାଲୁ କେତେ ଆସୁଛି? ଟୁ। ସେମିତି ଯଦି ଆମେ ଚେକ୍ କରିବା, ୱାଇର ଭ୍ୟାଲୁ ନେବା ଜିରୋ, ୱାଇର ଭ୍ୟାଲୁ କେତେ ନେବା? ଜିରୋ। ତାହେଲେ 2x plus 0 is equal to 2, ଏକ୍ସର value କେତେ ଆସିବ ନା ୱାନ୍। ତ ଏଠି ଦେଖ, ଗୋଟେ ଯେଉଁ ଭେରିଏବୁଲ୍ ଅଛି, ଆଉ ଗୋଟେ ଭେରିଏବୁଲ୍ ଉପରେ କ'ଣ ହେଉଛି ନା ଡିପେଣ୍ଡ କରୁଛି। ସେଥିପାଇଁ ତାକୁ କହିବା ଡିପେଣ୍ଡେଣ୍ଟ ଭେରିଏବୁଲ୍। ଡିପେଣ୍ଡେଣ୍ଟ ଭେରିଏବୁଲ୍। ତ ଏଠି ଯଦି ଆମେ ସଲ୍ୟୁସନ୍ ବାହାର କରିବା, ଦେଖ, ବହୁତ ସାରା ସଲ୍ୟୁସନ୍ ହେଇପାରିବ। ଯଦି ଆମେ ଏକ୍ସ ଜିରୋ ନେବା, ୱାଇ ଟୁ ଆସିବ, ଏଇଟା ଗୋଟେ ସଲ୍ୟୁସନ୍। ୱାଇ ଜିରୋ ନେଲେ ଏକ୍ସର ଭ୍ୟାଲୁ ୱାନ୍ ଆସୁଛି। ସେମିତି ଯଦି ଏକ୍ସର ଭ୍ୟାଲୁ ୱାନ୍ ନେବା, ଯଦି ଏକ୍ସର ଭ୍ୟାଲୁ ୱାନ୍ ନେବା, put x is equal to 1, ଯଦି ଏକ୍ସ ୱାନ୍ ନେବା, ତାହେଲେ 2 into 1 plus y is equal to 2। ତ ଏଠି ଆସିବ y is equal to 2 minus 3। ୱାଇର value କେତେ ଆସୁଛି? -1। ଏକ୍ସର ଭ୍ୟାଲୁ ୱାନ୍ ନେଲେ ୱାଇର ଭ୍ୟାଲୁ -1। ସେହିପରି ଆମେ କହିବା ନା ଯେଉଁ ଆମେ ଡିପେଣ୍ଡେଣ୍ଟ ଭେରିଏବଲ୍ ଅଛି, ସେଥିପାଇଁ ନମ୍ବର ଅଫ୍ ସଲ୍ୟୁସନ୍ କେତେ ହେବ? ଇନଫାନାଇଟ୍। ନମ୍ବର ଅଫ୍ ସଲ୍ୟୁସନ୍, car solution ନା linear equation in two variable କେତେ ହେବ ନା ଇନଫାନାଇଟ୍। ଇନଫାନାଇଟ୍, ବହୁତ ସାରା ସଲ୍ୟୁସନ୍ ହେଇପାରିବ, ତାକୁ ଆମେ କହିବା ଇନଫାନାଇଟ୍। କେତେଟା? ବହୁତ ସାରା। ତ ଏମିତି କ୍ୱେଶ୍ଚନ୍ ଆସୁଥିବ ଯେ ତୁମକୁ ଦିଆହେଇଥିବ a plus b, x plus b y plus c general form ଦିଆହେଇଥିବ, ତାକୁ ତୁମେ କ'ଣ କରିବ ନା ଏ ବି ସି କାର୍ଡ଼ ବାହାର କରିବ। କିମ୍ବା କ୍ୱେଶ୍ଚନ୍ ଏମିତି ଦିଆହେଇଥିବ ଯେଉଁଟାରେ କ'ଣ କରିବ ନା ଜେନେରାଲ ଫର୍ମରେ କନଭର୍ଟ କରିବାକୁ ଦିଆହେଇଥିବ। ଯେଉଁ ମନେକର ମୁଁ ଯେମିତି କ୍ୱେଶ୍ଚନ୍ଟା ଦେଇଥିଲି, 3x plus 2 is equal to 0, ଏଇଟାକୁ ଜେନେରାଲ ଫର୍ମରେ କନଭର୍ଟ କରିବା। ତ ଜେନେରାଲ ଫର୍ମ କ'ଣ ଥିଲା? ଜେନେରାଲ ଫର୍ମ କ'ଣ ଥିଲା ନା 3x plus 0y plus 2 is equal to 0।
ବୁଝିପାରିଲ ତ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଥିବ। ତ ଆମେ ସଲ୍ୟୁସନ୍ ବି ଦେଖିଛୁ ଆଉ ଜେନେରାଲ ଫର୍ମ ବି ଦେଖିଛୁ ଆଉ ଫାଇଣ୍ଡ ଆଉଟ୍ ଦ ସଲ୍ୟୁସନ୍, ଯେମିତି ସଲ୍ୟୁସନ୍ଟା କଥା ଆମେ ଡିସ୍କସ୍ କରୁଥିଲୁ ଯେ ସଲ୍ୟୁସନ୍ କେମିତି ବାହାର କରିବା, ତ ସଲ୍ୟୁସନ୍ ବାହାର କରିବା ଏଠି ଦେଖେଇ ଦେଇଛି। ଦେଖ, ଯେଉଁ ମନେକର କିଛି ଗୋଟେ ଆଜୁମ୍ କରିନେବା, ଯେଉଁ ଇକ୍ୱେସନ୍ ଅଛି, ମନେକର ଗୋଟେ ଇକ୍ୱେସନ୍ ନେବା 2x plus 3y minus 6 is equal to 0। ଏଠାରେ ଯଦି ଦେଖିବା, ଗୋଟେ କ୍ୱେଶ୍ଚନ୍ ଅଛି, ଏଠାରେ ଏ କେତେ? 2, ବି କେତେ? 3, ଆଉ ସି କେତେ? -6। ତ ଏଠି ଯଦି ଆମେ ଦେଖିବା, ସଲ୍ୟୁସନ୍ ବାହାର କରିବା, କେମିତି ସଲ୍ୟୁସନ୍ ବାହାର କରିବା? ଆଜୁମ୍ କରିନେବା, put x is equal to 0। ଯଦି ଏକ୍ସର ଭ୍ୟାଲୁ 0 ପକାଇବା ତ କ'ଣ ହେବ? 2 into 0 plus 3y minus 6 is equal to 0। ତ ଏଠି ଏଇଟା 0 ପ୍ଲସ୍ 3y ଆଉ ଏଇଟା 6 ଏପଟେ, ତ ୱାଇର ଭ୍ୟାଲୁ କେତେ ବାହାରିବ ନା 6 by 3 is equal to 2। ୱାଇର value ବାହାରିଛି 2, ଆଉ ଏକ୍ସର ଭ୍ୟାଲୁ କେତେ? ତ ଏଇଟାରେ ଆମେ ଯଦି ସଲ୍ୟୁସନ୍ ଲେଖିପାରିବା, ଏକ୍ସ କମା ୱାଇ, ଯେଉଁ କୋଅର୍ଡ଼ିନେସନ୍ ଯେମିତି ଆମେ ପଢ଼ୁଥିଲୁ, ଏକ୍ସ ଫାଷ୍ଟ ଲେଖିବା, ତାପରେ ୱାଇ ଲେଖିବା। ସଲ୍ୟୁସନ୍ କ'ଣ? X comma y, x comma y କେତେ ନା 0 କମା 2। ବୁଝିପାରିଲ? ସେହିପରି ଆହୁରି ଯଦି ନେବା ୱାଇକୁ, ମନେକର put y is equal to 0, ତ ୱାଇ 0 କରିଦେଲେ 2x plus 3 into 0 minus 6 is equal to 0। ଏଇଟା ଆସିବ 2x minus 6 is equal to 0 and then 2x is equal to 6। ଏକ୍ସର value ଆସିବ 6 by 2 is equal to 3। ଏକ୍ସର ଗୋଟେ ଭ୍ୟାଲୁ ଆସିଛି 3। ତ ଏଠି ଆମେ ସଲ୍ୟୁସନ୍ କହିପାରିବା ଏକ୍ସ କମା ୱାଇ ହେଉଛି ନା 3 କମା 0। ବୁଝିପାରିଲ? ଏମିତି ଟାଇପ୍ର ତୁମେ ଯେତେଟା ଯଦି ବାହାର କରିବାକୁ ଥିବ, ତୁମେ 0 ନେଇପାରିବ। ମ୍ୟାକ୍ସିମମ୍ ତୁମେ ଟ୍ରାଏ କରିବ 0 ନେବା ପାଇଁ। 0 ନେଲେ ଜଲ୍ଦି ବାହାରିବା ଚେଷ୍ଟା କରିବ। ଆହୁରି ତୁମେ ଯେମିତି ଏଠି ଦେଖ, 1 ନିଆ ହେଇଥିଲା, 1 ନିଆହେଲେ -1 ଆସିଥିଲା, ତ ଏଠି ତୁମେ 1 ବି ନେଇପାରିବ। ସେମିତି ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଥିବ। ତ କ୍ୱେଶ୍ଚନ୍ ଡିସ୍କସ୍ କରିବା, ତାପରେ ନମ୍ବର ଅଫ୍ ସଲ୍ୟୁସନ୍ କେତେ ହେଇଥିବ। ସବୁ ଟାଇମ୍ ଯଦି linear equation in two variable ଅଛି, ତ ସେଇଟା କ'ଣ ହେଇଥିବ? ଇନଫାନାଇଟ୍ ସଲ୍ୟୁସନ୍ ହେଇଥିବ। ଆଉ ଯଦି ଯେଉଁ ଏମିତି କ୍ୱେଶ୍ଚନ୍ ଟାଇପ୍ର ଥିଲା, ଯେଉଁ କ୍ୱେଶ୍ଚନ୍ଟା ଥିଲା କ'ଣ ନା 3x plus 2, ଏଇଟା linear equation two variable, but ଏଠି ବି ଅଲରେଡ଼ି 0 ହେଇଯାଇଛି। ବି 0 ହେଇଗଲେ, ଗୋଟେ ଯଦି 0 ହେଇଗଲା, ତ ଆଉ ଗୋଟେ ଆନ୍ସର୍ ଯଦି 0 ଅଲରେଡ଼ି ଆସୁଛି, ଆଉ ଗୋଟେ ଆନ୍ସର୍ ଫିକ୍ସ ଆସିବ। କ'ଣ ଧୀରେ ଧୀରେ କ୍ୱେଶ୍ଚନ୍ କରିବା ଆଉ ତାପରେ ସଲ୍ଭ କରିବା। ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କ'ଣ ମୁଁ ଲାଷ୍ଟରେ କହିବି, ଠିକ୍ ଅଛି? ତ କଣ୍ଟିନ୍ୟୁ କରିବା, କ୍ୱେଶ୍ଚନ୍ରେ ଯିବା। ହଁ, କ୍ୱେଶ୍ଚନ୍ ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ରେ କ'ଣ କୁହାଯାଇଛି? କ୍ୱେଶ୍ଚନ୍ କୁହାଯାଇଛି write the general form of the linear equation in two variable। କ'ଣ କୁହାଯାଇଛି? ଲିନିୟର ଇକ୍ୱେସନ୍ ଟୁ ଭେରିଏବଲ୍ର ଜେନେରାଲ ଫର୍ମ ଲେଖିବା ପାଇଁ। ତ ଏହାର ଜେନେରାଲ ଫର୍ମ କ'ଣ ଥିଲା? ଜେନେରାଲ ଫର୍ମ କ'ଣ ଥିଲା ନା ax plus by plus c is equal to 0। ଏଇଟା ହେଉଛି ଜେନେରାଲ ଫର୍ମ। ତ ଏଇଟା ଲେଖିଦେଲେ ମାର୍କ ମିଳିଯିବ? ନାହିଁ, ମାର୍କ ମିଳିବନି। ମାର୍କ ମିଳିବ କେମିତି ନା ତୁମକୁ ଲେଖିବାର ଅଛି କଣ୍ଡିସନ୍ ଯେ x comma y does not 0। ବୁଝିପାରିଲ? ଏଇ କଣ୍ଡିସନ୍ ନ ଲେଖିଲେ ମାର୍କ ମିଳିବ ନାହିଁ। ତ ୟାକୁ ଜେନେରାଲ ଫର୍ମ ଲେଖିଦେଇଥିବ ax plus by plus c। ବୁଝିପାରିଲ? ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ବୁଝିପାରିଲ? ତାପରେ ଦେଖ, ଯିବା ସେକେଣ୍ଡ କ୍ୱେଶ୍ଚନଟେ। Is 3x plus 2y equal to 5 a linear equation in two variable? କହିଲା ଏଇଟା linear equation in two variable ହେବ କି ନାହିଁ? ତ ଏଠି ଯଦି ଦେଖିବା, ଯେଉଁ ଲିନିୟର ଇକ୍ୱେସନ୍ ଅଛି 3x plus 2y is equal to 5, ଏଠାରେ ଏ ହେଉଛି 3, ବି ହେଉଛି କେତେ? 2, ଆଉ ସି ହେଉଛି 5। ତ ଏଇଟା ଗୋଟେ ଲିନିୟର ଇକ୍ୱେସନ୍। ୟେସ୍, ଏଇଟା ହେଉଛି ଗୋଟେ ଲିନିୟର ଇକ୍ୱେସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି ଦେଖ, find out any two solution। ଗୋଟେ ଲିନିୟର ଇକ୍ୱେସନ୍ ଦିଆହେଇଛି, କ'ଣ ଦିଆହେଇଛି ନା x plus y is equal to 5, ଏହାର ଦୁଇଟା ସଲ୍ୟୁସନ୍ ବାହାର କରିବା ପାଇଁ। ତ ଦୁଇଟା ସଲ୍ୟୁସନ୍ କେମିତି ବାହାର କରିବା? ମନେକର ପୁଟ୍, ସଲ୍ୟୁସନ୍ କେମିତି ବାହାର କରିବା? Put x is equal to 0। ଏକ୍ସର value ଯଦି ଆମେ 0 ନେବା, ଏକ୍ସର ଭ୍ୟାଲୁ 0 ନେଲେ x plus y is equal to 5, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 5। ତ ଗୋଟେ ସଲ୍ୟୁସନ୍ ଆମର ବାହାରିଲା କ'ଣ? ଏକ୍ସ କମା ୱାଇ ଗୋଟେ ବାହାରିଲା, ସେଇଟା କ'ଣ ହେଉଛି ନା 0 କମା 5। ତାପରେ ଯଦି ଆମେ ଦେଖିବା, ଆଉ ଗୋଟେ ନେବା ଯେଉଁ put y is equal to 0, y ଯଦି 0 ନେଇଯିବା, ତାହେଲେ କ'ଣ ହେବ ନା x plus 0 is equal to 5। ତ ଏଠି ଦେଖିବା x is equal to 5, ତ ଆମେ ସଲ୍ୟୁସନ୍ କହିପାରିବା x comma y is equal to 5 comma 0। ତା ଦୁଇଟା ସଲ୍ୟୁସନ୍ ଆମର ବାହାରିଲା। ଏଇ ଇକ୍ୱେସନ୍ ଆମର ଦୁଇଟା ସଲ୍ୟୁସନ୍ ବାହାରିଲା, ବା ଦୁଇଟା ନାହିଁ, ଇନଫାନାଇଟଲି ବାହାର କରିପାରିବା, କିନ୍ତୁ ଆମକୁ ପଚାରିଛି ଦୁଇଟା ବାହାର କରିବା ପାଇଁ। ତ ଦୁଇଟା ସଲ୍ୟୁସନ୍ କ'ଣ କ'ଣ ନା 0 କମା 5, ଆଉ ଗୋଟେ ହେଉଛି 5 କମା 0। ବୁଝିପାରିଲ? ତାପରେ ଯିବା, check whether 2 comma 3, 2 comma 3 is solution of x plus y is Is equal to 5. ଏଇଟା ସଲ୍ୟୁସନ୍ ହେବ କି ନାହିଁ? 2, 3। ଯଦି 2, 3 ଦିଆଯାଇଛି, ଏଠାରେ ଏକ୍ସ କେତେ? 2। ୱାଇ କେତେ? 3। ଯେଉଁଟା ମୁଁ କୋଅର୍ଡ଼ିନେସନ୍ ଜେମେଟ୍ରିରେ କହିଥିଲି, ଏକ୍ସ ଫାର୍ଷ୍ଟ ରହିବ, ୱାଇ ସେକେଣ୍ଡରେ ରହିବ। ତ ଏଠି ଯଦି ଏକ୍ସର ଭ୍ୟାଲୁ କେତେ ପକାଇବା? 2, ପ୍ଲସ୍ ୱାଇର ଭ୍ୟାଲୁ କେତେ? 3, is equal to ଯଦି 5 ଆସୁଛି, ତ ଆନ୍ସର୍ ଠିକ୍ ଅଛି। ତ 5 ଇକ୍ୱାଲ୍ ଆସୁଛି, ତ ସେଥିପାଇଁ ଏଇଟା ସାଟିସ୍ଫାଏ କରୁଛି। ସେଥିପାଇଁ ଏହାକୁ ଆମେ କ'ଣ କହିବା? ଏଇ କ୍ୱେଶ୍ଚନ୍ର ଗୋଟେ ସଲ୍ୟୁସନ୍। ଏଇଟା ହେଉଛି solution of x plus y is equal to 5। କିଏ ନା 2, 3। ବୁଝିପାରିଲ କ୍ୱେଶ୍ଚନ୍? ଏମିତି କ୍ୱେଶ୍ଚନ୍ ଆସୁଥିବ, ଇଜି ଇଜି କ୍ୱେଶ୍ଚନ୍ ଆସୁଥିବ, କିଛି ଲେନ୍ଦି କେବେ ଏଇ ଚାପ୍ଟର କେଉଁ କ୍ୱେଶ୍ଚନ୍ ଆସୁନି। ଆଉ ଯେଉଁଟା ଆସିବ ସବୁ କହିଦେଇଥିବି। କ୍ୱେଶ୍ଚନ୍ ଡିସ୍କସ୍ କଲେ ହେଇଯିବା ଆରାମସେ। ମୁଁ ଲାଷ୍ଟରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଦେଇଦେଇଛି, ସେଗୁଡ଼ାକୁ ଦେଖିଦେଇଥିବ। ରାଇଟ୍ ଅନ୍ ସଲ୍ୟୁସନ୍ ଅଫ୍, ଗୋଟେ ସଲ୍ୟୁସନ୍ ଲେଖିବା ପାଇଁ କୁହାଯାଇଛି। ଦେଖ, ସଲ୍ୟୁସନ୍ ବାହାର କରିବା ମୁଁ କହିବି ଇଜି ଅଛି ବହୁତ। 4x plus y is equal to 9। ତ ଏଠି ଆମେ ଯଦି ମନେକର put x is equal to 0, ତ ଏକ୍ସ ଯଦି 0 ନେଇଯିବା, ଏକ୍ସ 0 ନେଇଗଲେ ୱାଇ କେତେ ହେଇଯିବ ନା 4 into 0 plus y is equal to 9। ତ ଏଇଟା 0 plus y is equal to 9। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 9। ତ ଏଠି ଆମେ ସଲ୍ୟୁସନ୍ କହିପାରିବା। ସଲ୍ୟୁସନ୍ ହେଉଛି ଏକ୍ସ କମା ୱାଇ। ସଲ୍ୟୁସନ୍ କ'ଣ କହିବା? X comma y is equal to କେତେ ବାହାରିଲା ନା 0, 9। ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ କହିଛି, ସେଥିପାଇଁ ଗୋଟେ ବାହାର କରିଦେଲୁ। କ୍ୱେଶ୍ଚନ୍ର ବୁଝିପାରିଲ? ତାକୁ ଟିକେ ଲେଖିବାର ଅଛି ମେଥଡ଼ରେ। ତାପରେ ରହିଲା question number 6। Question number 6 କ'ଣ କୁହାଯାଇଛି? ଯେମିତି ଏଠି କୁହାଯାଇଛି ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ, ଏଠି ଦେଖ ତିନିଟା କୁହାଯାଇଛି। ସାର୍, ଆମେ ତ ଦୁଇଟା ବାହାର କଲୁ, ଗୋଟେ ଏକ୍ସ ଥର ଗୋଟେ ଥର 0 ନେବା, ଗୋଟେ ୱାଇ ଗୋଟେ ଥର 0 ନେବା, ଆଉ ଗୋଟେ କ'ଣ ନେବା? ଯାହା ଭଲ ଲାଗୁଛି ତୁମ, ଯେଉଁ ଭ୍ୟାଲୁ ନେଲେ ବି ହେବ, ତୁମ ଇଚ୍ଛା, ଯେଉଁଟା ଭଲ ଲାଗୁଛି ତୁମକୁ। ଦେଖ, ଏବେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ହେଉଛି 2x plus y is equal to 7। ତ 2x plus y is equal to 7 ହେଲେ ଏଠି ଆମେ ଦେଖିବା କ'ଣ? Put x is equal to 0। First x is equal to 0 ନେଇଗଲେ। ତ x is equal to 0 ନେଲେ କ'ଣ ହେବ ନା ଏକ୍ସ 0 ହେଇଯିବ plus y is equal to 7। ତ ଗୋଟେ ସଲ୍ୟୁସନ୍ କହିପାରିବା ଆମେ। ସଲ୍ୟୁସନ୍ କ'ଣ କହିପାରିବା? ଗୋଟେ ନା ଗୋଟେ ହେଉଛି 0 ଆଉ ଗୋଟେ ବୋଲେ ଏକ୍ସ 0, 7 ଗୋଟେ ସଲ୍ୟୁସନ୍। ଆଉ ତାପରେ ନେବା put y is equal to 0। Y 0 କରିଦେଲେ କେତେ ହେବ? 2x plus 0 is equal to 7 ନେବା, x 2x is equal to 7, ଆଉ ଏକ୍ସର ଭ୍ୟାଲୁ ଆସିବ 7/2। ତ ଏଠି ଆମେ କହିବା ସଲ୍ୟୁସନ୍ କ'ଣ ଅଛି? ସଲ୍ୟୁସନ୍ ହେଉଛି 7/2, 0। ଆଉ ଗୋଟେ ନେବା, କାହିଁକିନା ତିନିଟା ବାହାର କରିବା ପାଇଁ କୁହାଯାଇଛି। କ'ଣ ନେବା ନା put x is equal to 1 ନେବା କି y is equal to 1, ଯାହା ନେଇପାରିବ, ସଲ୍ୟୁସନ୍ ସବୁଥିରେ ବାହାରିବ। ତ ଏକ୍ସକୁ 1 ନେଇଗଲେ 2 into 1 plus y is equal to 7। ତ ଏଇଟା ଯଦି ନେବା କେତେ ବାହାରିବ? 3 plus y is equal to 7, ଆଉ 3 ସେପଟେ ଗଲେ ମାଇନସ୍ ହେଇଯିବ। ତ y is equal to 7 minus 3। ତ ୱାଇର ଭ୍ୟାଲୁ କ'ଣ ବାହାରିବ ନା 4। ତ ଏଇଟା ଯଦି ଆମେ ସଲ୍ୟୁସନ୍ ଦେଖିବା ଯେ ସଲ୍ୟୁସନ୍ କ'ଣ ଅଛି, ସଲ୍ୟୁସନ୍ ହେଉଛି ଏକ୍ସ ହେଉଛି 1 ଆଉ ୱାଇ ହେଉଛି 4 ବାହାରିଲା, 1.1, 4। ତ ତିନିଟା ସଲ୍ୟୁସନ୍ ଆମେ ବାହାର କରିସାରିଛୁ। ଗୋଟେ ସଲ୍ୟୁସନ୍ ହେଉଛି 0.7, ଆଉ ଗୋଟେ ହେଉଛି 7/2, 0, ଆଉ ଗୋଟେ ହେଉଛି ସଲ୍ୟୁସନ୍ ହେଉଛି 1, 4। ତିନିଟା ସଲ୍ୟୁସନ୍ ବାହାର କରିବା ପାଇଁ କୁହାଯାଇଛି, ତିନିଟା ସାରା ଦେଖିଦିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ପଚାର କି ଡାଇରେକ୍ଟ ମେସେଜ ପଚାର, କିଛି ନାହିଁ। ଆଉ ରହିଲା find y when x is equal to 3। କହିଲା ଏଠି କ'ଣ କୁହାଯାଇଛି? ଫାଇଣ୍ଡ କର ୱାଇର ଭ୍ୟାଲୁ when ଯଦି ଏକ୍ସର ଭ୍ୟାଲୁ କେତେ ହେଉଛି? 3। ଏକ୍ସର ଭ୍ୟାଲୁ କେତେ ଫିକ୍ସ ଦିଆଯାଇଛି। ଏକ୍ସର ଭ୍ୟାଲୁ ଯଦି 3 ହେଲା ତ ୱାଇର ଭ୍ୟାଲୁ କେତେ ହେବ? ଇକ୍ୱେସନ୍ ଦିଆଯାଇଛି। ଦେଖ, ଇକ୍ୱେସନ୍ ଲେଖୁଛୁ ଆମେ ନା x plus 2y is equal to ଯଦି 11 ହେଲା, ଏକ୍ସର ଭ୍ୟାଲୁ କେତେ ଦିଆଯାଇଛି? 3। ତ ପୁଟ୍ କରିବା। ଦେଖ, ଏକ୍ସର value 3 plus 2y is equal to 11। ତ 2y 3 3 ସେପଟେ ଗଲେ ମାଇନସ୍ ହେଇଯିବ। ତ 11 ମାଇନସ୍ 3, ତ 2y is equal to minus 11 3 ଗଲେ କେତେ ଆସୁଛି? 8। 8। ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? 8/2, ଆଉ ୱାଇର ଭ୍ୟାଲୁ ହେଉଛି 4। ତାହେଲେ ଯଦି when x is equal to 3, then ୱାଇର value କେତେ? ୱାଇର ଭ୍ୟାଲୁ ହେଉଛି 4। କ୍ୱେଶ୍ଚନର ଆନ୍ସର୍ ବାହାରିଗଲା, ଆନ୍ସର୍ ବାହାରିଗଲା। ତାପରେ ଦେଖ question number 8। Question number 8 ହେଉଛି find x when y is equal to 5 in। ଏଠାରେ ଦେଖ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ନମ୍ବର 7ରେ ଦିଆହେଇଥିଲା, କ୍ୱେଶ୍ଚନ୍ ନମ୍ବର 7 ଦିଆହେଇଥିଲା x is equal to 3 ଆଉ ୱାଇର ଭ୍ୟାଲୁ ବାହାର କରିବା ପାଇଁ କୁହାଯାଇଥିଲା। ସେହିପରି ଭାବରେ ଯଦି ଦେଖିବା, ୱାଇର ଭ୍ୟାଲୁ ଦିଆହେଇଛି, ୱାଇ ଭ୍ୟାଲୁ ଦିଆହେଇଛି କେତେ? 5, ଆଉ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି। ତ ଇକ୍ୱେସନ୍ କ'ଣ ଦିଆହେଇଛି ସେଇଟା ଦେଖ, 3x plus y is equal to କେତେ? 14। ତ ୱାଇର ଭ୍ୟାଲୁ ଦିଆହେଇଛି, ତ 3x plus 5 Is equal to 14। ଆଉ ଆକୁ ସଲ୍ଭ କଲେ ଦେଖ, ସଲ୍ଭ କରିବା, 3x, 14 minus 5, 3x is equal to 14 minus 5 ହେଉଛି 9। ଆଉ ଏକ୍ସର ଭ୍ୟାଲୁ ହେଉଛି 9 ବାଇ 3, ଯାହାର ଆନ୍ସର୍ ହେଉଛି 6। ଏକ୍ସର ଭ୍ୟାଲୁ କେତେ ବାହାରିଲା? 6। ଆନ୍ସର୍ ବାହାରୁଛି। ତ ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। The sum of two number is 12, form an equation. ଏଠି ଗୋଟେ ଅଡ୍ ପ୍ରୋବ୍ଲେମ୍ ଦିଆହେଇଛି, ଯେଉଁ ଅଡ଼୍ରେ ଲେଖା ହେଇଛି, ଆକୁ ତୁମେ କ'ଣ କରିବ? ଫର୍ମ କରି ଇକ୍ୱେସନ୍ରେ ଫର୍ମ କରିବ। ତ କହୁଛି the sum of two number, let us consider two number x ଆଉ ୱାଇ। ତ ସେଇ ଦୁଇଟାଙ୍କର ସମ୍ କ'ଣ କୁହାଯାଇଛି ନା 12। ତାହେଲେ ଆମେ ଇକ୍ୱେସନ୍ କ'ଣ କହିବା? ଇକ୍ୱେସନ୍ ହେଉଛି ଏକ୍ସ ପ୍ଲସ୍ ୱାଇ, ସେଇଟା ହେଉଛି sum is equal to 12। ଦେଖ, ଇକ୍ୱେସନ୍ ଫର୍ମେସନ୍ ହେଇଗଲା। ତ ଏଇଟାକୁ ଲେଖିବାକୁ ପଡ଼ିବ ଯେ ପ୍ରୋସେସ୍ରେ let us consider the two number x and y, then according to question the sum of two number is 12, then the equation is x plus y is equal to 12। ବୁଝିପାରିଲ? ଏମିତି କ୍ୱେଶ୍ଚନ୍ ବି ଆସିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 10ରେ। କହୁଛି one number is 5 more than another. ଗୋଟେ ନମ୍ବର ଯାହା ଅଛି ଆଉ ଗୋଟେ ନମ୍ବରଠୁ କେତେ ବେଶୀ ଅଛି ନା 5 ବେଶୀ ଅଛି, ମୋର୍ ଦେନ୍ ଲେଖା ହେଇଛି। ତ ଏଇଟାକୁ ଯଦି ଆମେ ଇକ୍ୱେସନ୍ରେ କନଭର୍ଟ କରିବା, ମନେକର ଦୁଇଟା ନମ୍ବର ନେଇଯାଉଛୁ ଆମେ, let us consider two number, one is x ଆଉ ଗୋଟେ ହେଉଛି ୱାଇ। ତ ଆମେ ଯେଉଁଟା ନେଇଗଲେ, ମନେକର ଏକ୍ସ ହେଉଛି କେତେ ନା ୱାଇ ଟୁ 5 ବେଶୀ ବୋଲେ ୱାଇ 5 ବେଶୀ ହେଇଗଲା, ମାନେ x plus 5 is equal to y। ବା ଆକୁ ଆମେ ଏମିତି ବି ଲେଖିପାରିବା, according to the question, question vary କରିବ ଯେ y is equal to x plus 5, ଆଉ ତା ସହିତ y plus 5 is equal to x ବି ଲେଖିପାରିବା। ଏଠି ଏକ୍ସର ଯେଉଁ ଭ୍ୟାଲୁ ବାହାରିବ ସେଇଟା ମେ ବି ଭେରିଏବୁଲ୍, କାହିଁକିନା କିଛି ବି ବାହାରି କରିପାରିବ। ତ ଯେଉଁଟା ଲେଖିଲେ ବି ଠିକ୍ ଅଛି, x plus 5 is equal to y କିମ୍ବା y plus 5 is equal to x, ଯେଉଁଟା ଲେଖିଲେ ବି ହେବ। ତ ମୁଁ କହୁଛି ଯେ x plus 5 is equal to y, ମାନେ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ କ୍ୱେଶ୍ଚନ୍ ଟୁ 5 ମୋର୍ ଦେନ୍ ଅଛି। ବୁଝିପାରିଲ? ତ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। The total cost of two apples and one orange is 25। ତ ଏଇଟାକୁ ଇକ୍ୱେସନ୍ରେ ଫର୍ମେସନ୍ କରିବା ପାଇଛି। ମନେକର ଆପେଲକୁ ନେଇଯିବା ଏକ୍ସ ଆଉ ଅରେଞ୍ଜକୁ ୱାଇ। ତ କ'ଣ କହିଛି? ଦୁଇଟା ଆପେଲ ଆଉ ଗୋଟେ orange, 2x plus y is equal to କେତେ? 25। ଇକ୍ୱେସନ୍ ଫର୍ମେସନ୍ ହେଇଗଲା। ଆକୁ ତୁମେ ମେଥଡ଼ରେ ଲେଖିବ। ବୁଝିପାରିଲ? The total cost of two apples and orange is ₹25. ତାହେଲେ ଆପେଲକୁ ଆମେ କ'ଣ ନେଇଛୁ? ଏକ୍ସ, ଆଉ ଅରେଞ୍ଜକୁ ୱାଇ। ଦେନ୍ ଇକ୍ୱେସନ୍ କ'ଣ ହେଇଯିବ? 2x plus y is equal to 25. Question number 12, the difference of two number is 9. ଯଦି ମନେକର ଆମେ ନେବା ସେମିତି, ଯେଉଁ ସମ୍ ଥିଲା କେତେ ଥିଲା? 12। ତ ଏଠି ଦିଆହେଇଛି କେତେ ନା difference of two number is 9। ତାହେଲେ ଗୋଟେ ନମ୍ବର ନେବା ଏକ୍ସ ଆଉ ଗୋଟେ ନେବା ୱାଇ, ସେମାନଙ୍କୁ ଯଦି ଡିଫରେନ୍ସ କରିବା ତାହେଲେ ଆନ୍ସର୍ କେତେ ଆସିବ? 9। ଏଇଟା ହେଉଛି ଇକ୍ୱେସନ୍। ତାକୁ ଟିକେ ମେଥଡ଼ରେ ଲେଖିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 13। କହୁଛି ନା the linear equation in two variable has infinitely many solution. କହୁଛି linear equation in two variable ଅଛି, ତାର ଇନଫାନାଇଟ୍ ମେନି ସଲ୍ୟୁସନ୍ ଅଛି। ଏଇଟା ଟ୍ରୁ କି ଫଲ୍ସ? ତା ଏଇଟା ଆନ୍ସର୍ ହେବ ଟ୍ରୁ, କାହିଁକିନା ଇନଫାନାଇଟଲି ହେବ କାରଣ ହେଉଛି linear equation in two variable, ତ ଯେଉଁ ଭେରିଏବୁଲ୍ ଅଛି ଏକ୍ସ ଆଉ ୱାଇ, ମେ ବି ଆଉ କିଛି ଭେରିଏବୁଲ୍ ହେଇପାରେ, ତ ଗୋଟେ ଭେରିଏବୁଲ୍ ଆଉ ଗୋଟେ ଭେରିଏବୁଲ୍ ଉପରେ ଡିପେଣ୍ଡ, ସେଥିପାଇଁ ଯାହା କିଛି ଭ୍ୟାଲୁ ନେବେ ଆଉ ଗୋଟେ ଭ୍ୟାଲୁ ଡିପେଣ୍ଡ ହେଇଯିବ। ସେଥିପାଇଁ ଆନ୍ସର୍ ହେବ, ସରି, ଆନ୍ସର୍ ହେବ ଟ୍ରୁ। ଫଲ୍ସରେ ଟିକ୍ କରିଦେଇଥିଲି, କରେକ୍ସନ୍ କରିନେବ। A linear equation in two variable has infinitely many solution, ତ ଏଇଟା ହେବ ଟ୍ରୁ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ମନରୁ କହୁଛି। ଦେଖ, ମନେକର ଗୋଟେ ଲିନିୟର ଇକ୍ୱେସନ୍ ଦିଆଯାଇଥିବ, ଲିନିୟର ଇକ୍ୱେସନ୍ ଦେଇଥିବ but in one variable, ତ ଏହାର ନମ୍ବର ଅଫ୍ ସଲ୍ୟୁସନ୍ କେତେ ଥିବ? ନମ୍ବର ଅଫ୍ ସଲ୍ୟୁସନ୍ କେତେ ଥିବ? କ'ଣ କହିପାରିବା? ୱାନ୍, ୟୁନିକ୍ କହିପାରିବା କିମ୍ବା ସିଙ୍ଗଲ କହିପାରିବା। ଆର ଗୋଟେ ହିଁ ସଲ୍ୟୁସନ୍ ବାହାରି ପାରିବ। ଯେମିତିକି 2x minus 6 is equal to 0, ଏକ୍ସର ଭ୍ୟାଲୁ କେତେ ବାହାରିବ? 3। ଆଉ କିଛି ଏମିତି ଭ୍ୟାଲୁ ନାହିଁ ଯେଉଁଟାକି ଏଇଟା ସାଟିସ୍ଫାଏ କରିବ। ବୁଝିପାରିଲ? ତ question number 13 clear. Then ଆମେ ଯିବା ଯେଉଁ ଏଇଟା ହେଉଛି ତୁମ ହୋମୱାର୍କ କ୍ୱେଶ୍ଚନ୍।
ଏଇଟା ତୁମେ ହୋମୱାର୍କରେ କରିବ। କ'ଣ ଏକ୍ଜାମ୍ପଲ୍ 1 ମୁଁ ଡିସ୍କସ୍ କରିଦେବି, ତୁମେ ହୋମୱାର୍କରେ କରିକି ମୋତେ ସେଣ୍ଡ କରିବ। Write each of the following equation in which the form ax plus by plus c is equal to 0 and indicate the values of a, b and c। ବୋଲେ କହିଲା ଏଇ ଇକ୍ୱେସନଟା ଲେଖା ହେଇଛି, ଆକୁ ତୁମେ ଫାର୍ଷ୍ଟ ଜେନେରାଲ ଫର୍ମରେ କନଭର୍ଟ କର, ତା ସହିତ କ'ଣ କରିବ ନା ଏ ବି ସି କ'ଣ କ'ଣ ଅଛି ତାର ଭ୍ୟାଲୁ ଲେଖିବ। ତ ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ଯେଉଁ ଏ ବିଟ୍ ନମ୍ବର 1 ଅଛି ତାକୁ ମୁଁ କରିଦେଉଛି, ଆଉ ତିନିଟା ଯେଉଁ ରହିବ ତୁମ ପାଇଁ ହୋମୱାର୍କ। ତ ବିଟ୍ 1 ଯେଉଁ ଲେଖା ହେଇଛି 2x plus 3y is equal to 4 comma 3 7। ତ ଏଇଟାକୁ ଭ୍ୟାଲୁକୁ ମୁଁ ସେପଟ ନେଇଯିବି, ତାହେଲେ ଜେନେରାଲ ଫର୍ମରେ କନଭର୍ଟ ହେଇଯିବ -4 comma 3 7 is equal to 0। ତ ଏଠାରେ ଦେଖିବା a is equal to 2, b ହେଉଛି 3 ଆଉ ସି ହେଉଛି -4 comma 3 7। ସେହିପରି ତୁମେ question number bit 2, bit 3, bit 4 ସବୁ କରିବ, କରିକି ମୋତେ ସେଣ୍ଡ କରିବ। ହୋମୱାର୍କ ରହିଲା ଆଜି ପାଇଁ। ଆଉ ତାପରେ ଯିବା example number 2, write each of the following an equation in two variable। ଏଇଟାକୁ ଯେଉଁ ମନେ ଅଛି 3x plus 2 ଯେଉଁ ଇକ୍ୱେସନ୍ କୁହାହେଇଥିଲା, ଏଇଟାକୁ ଆମେ ଲିନିୟର ଇକ୍ୱେସନ୍ ଇନ୍ ଟୁ ଭେରିଏବଲ୍ରେ କନଭର୍ଟ କରୁଥିଲେ କେମିତି? 3x plus 0 y plus 2 is equal to 0। ଏଇଟାକୁ ବି ସେମ୍ କନଭର୍ଟ କରିବାର ଅଛି। ତ x is equal to -5, ତାକୁ ଲେଖିବା ଫାର୍ଷ୍ଟ କ'ଣ x plus 5 is equal to 0। ତାପରେ ଲେଖିବା x plus 0 y plus 5 is equal to 0। ଏଠାରେ ଯଦି ଦେଖିବା ଏ କେତେ ନା 1, ବି କେତେ 0 ଆଉ ସି କେତେ ପ୍ଲସ୍ 5। ଆଉ ତାପରେ bit 2, bit 3, bit 4 ତୁମ ପାଇଁ ହୋମୱାର୍କ ରହିଲା। କ'ଣ ରହିଲା? ହୋମୱାର୍କ। ତାପରେ ଯିବା ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ରେ ବି ସେମ୍ ଯେଉଁ ମୁଁ ଆପେଲ୍ ଆଉ ଅରେଞ୍ଜ କଥା କହିଥିଲି, କ୍ୱେଶ୍ଚିନ୍ ସେମିତି କୁହାହେଇଛି, ଲିନିୟର ଇକ୍ୱେସନ୍ ଇଏ କରିବ। ତାପରେ ରହିଲା ଦେଖ ନୋଟବୁକ୍ ପାଇଁ ନେବା କହିଲା ଏକ୍ସ ଆଉ ପେନ୍ ପାଇଁ ୱାଇ। ତାପରେ ରହିଲା ଯେମିତି express the following linear equation in the form, ଯେଉଁ ଏଇ କ୍ୱେଶ୍ଚନଟା କରିଥିଲୁ ଆମେ ଏକ୍ଜାମ୍ପଲ୍ 1 ଯେଉଁଟା କରିଥିଲୁ ସେଇଟା ହିଁ ଅଛି କ୍ୱେଶ୍ଚନ୍ ନମ୍ବର 2ରେ, ସଲ୍ଭ କରିକି ମୋତେ ସେଣ୍ଡ କରିବ। ହୋମୱାର୍କ ରହିଲା ଏଇଟା ବି ହଁ ହୋମୱାର୍କ। ତାପରେ ଯିବା ହୋମୱାର୍କ କ'ଣ ଅଛି, exercise number 4.2, which of the following option is true and why? କୁହାହେଉଛି ନା y is equal to 3x plus 5 has unique solution, only two solution, infinitely many solution। ତାହେଲେ ଏଇଟା ଯଦି ଦେଖିବା ଏଇଟା ହେଉଛି linear equation in two variable। ତ linear equation in two variable ପାଇଁ ହାଉ ମେନି ସଲ୍ୟୁସନ୍, ଯେଉଁ ଇକ୍ୱେସନ୍ ହଉ ସେଇଟା ax plus by plus c ଯଦି ଏଇ ଫର୍ମରେ ଅଛି ତାକୁ ଆମେ ଲିନିୟର ଇକ୍ୱେସନ୍ ଟୁ ଭେରିଏବଲ୍ କହିବା। ତ ଏଇଟା linear equation two variable general ଫର୍ମରେ ଆସୁଛି, ତ ଆର ଯେଉଁ ଇକ୍ୱେସନ୍ ହେଇଯାଉ ତାର ସଲ୍ୟୁସନ୍ କେତେ ହେଇଯିବ? ଇନଫାଇନାଇଟଲି ମେନି ସଲ୍ୟୁସନ୍। ଆଉ ରିଜନ୍ ଲେଖିବା ପାଇଁ ରିଜନ୍ ହେଉଛି ଏଠାରେ ଦୁଇଟା ଭେରିଏବଲ୍ ୟୁଜ୍ କରାଯାଇଛି, ଯେଉଁଟା ହେଉଛି ଏକ୍ସ ଆଉ ୱାଇ, ଯେଉଁଟା ହେଉଛି ଡିପେଣ୍ଡେଣ୍ଟ ଗୋଟେ ଉପରେ ଆଉ ଗୋଟେ, ଗୋଟେ ଭେରିଏବଲ୍ ଆଉ ଗୋଟେ ଭେରିଏବଲ୍ ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ଯଦି ଆର ଭ୍ୟାଲୁ କିଛି ବି ଚେଞ୍ଜ କରିବା ଆର ଭ୍ୟାଲୁ ବି କିଛି ଚେଞ୍ଜ ହେଇଯିବ। ତାପରେ question number 2, write four solution of each of the following equation। ଯେଉଁ ସଲ୍ୟୁସନ୍ କାଢ଼ିଥିଲୁ put x equal to 0, y equal to 0, any କିଛି ମୋର୍ ଦେନ୍ ଆମେ 3 ଯାଏଁ କରିଥିଲୁ। ତ ତାପରେ ତୁମେ କ୍ୱେଶ୍ଚନ୍ ନମ୍ବର 2କୁ ସେମିତି ସଲ୍ଭ କରିବ, ସଲ୍ଭ କରିକି ମୋତେ ଆନ୍ସର୍ ପଠାଇବ। ତାପରେ check of the following equation x plus 2 which are not ବୋଲେ କହିଲା ଏଇ ଇକ୍ୱେସନ୍ ଦିଆହେଇଛି କେତେ x minus 2y is equal to 4, ଏଇଟା ଗୋଟେ ଇକ୍ୱେସନ୍ ଦିଆହେଇଛି, ଏଇ ଭିତରୁ କେଉଁଟା କେଉଁଟା ସଲ୍ୟୁସନ୍ ହେବ ଆଉ କେଉଁଟା ହେବନି ଚେକ୍ କରିବ, ଚେକ୍ କରିକି କହିବ। ଆଉ ଏଇଟା ଯେଉଁ କ୍ୱେଶ୍ଚନ୍ ଅଛି ଏମିତି ଟାଇପ୍ର କ୍ୱେଶ୍ଚନ୍ ପାଖାପାଖି ଆରଥର ବୋର୍ଡ଼ର ଏକ୍ଜାମ୍ରେ ପଡ଼ିଥିଲା, ବୋଲେ ତୁମର ଆନୁଆଲ୍ ଏକ୍ଜାମ୍ରେ ପଡ଼ିଥିଲା। କ'ଣ ନା 2x plus 3y is equal to ଯଦି କେ ହେଲା, କହୁଛି ଏକ୍ସର ଭ୍ୟାଲୁ କେତେ, ଏକ୍ସର ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ 1, ତାହେଲେ କେର ଭ୍ୟାଲୁ ଫାଇଣ୍ଡ କର। ତ ଏକ୍ସର ଭ୍ୟାଲୁ କେତେ 2, ତାହେଲେ 2 ଇଣ୍ଟୁ 2 ପ୍ଲସ୍ 3, ୱାଇର ଭ୍ୟାଲୁ କେତେ 1, ୱାଇର ଭ୍ୟାଲୁ ହେଉଛି 1 is equal to k। ତ ଏଇଟା ଲେଖିପାରିବା 4 plus 3 is equal to k, ତାହେଲେ କେର ଭ୍ୟାଲୁ କେତେ ବାହାରିଲା 7। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏଇଟା ରହିଲା ଆଜି ପାଇଁ ଏତିକି। ଏତିକି କ୍ୱେଶ୍ଚନ୍ ତୁମେ କରିଦିଅ, ଯେଉଁ ହୋମୱାର୍କ ଦିଆଯାଇଛି ସେଗୁଡ଼ାକ ସଲ୍ଭ କର। ଏଇ ଚାପ୍ଟରରେ ଆଉ କିଛି ଡାଉଟ୍ ଆସିବନି ବି, ଏମିତି କିଛି କ୍ୱେଶ୍ଚନ୍ ଆସିବନି ଯେଉଁଟାକି ତୁମେ କରିପାରିବନି, ବୁଝିପାରିଲ? ତ ଆଜି ଏତିକି ରହିଲା। ଆଉ କାଲି ଯେଉଁ କ୍ଲାସ୍ ହେବ ସେଥିରେ ଆମେ ୟୁକ୍ଲିଡ୍ ଜିଓମେଟ୍ରି ଦେଖିବା, introduction of Euclid geometry। Thank you. କିଛି ଡାଉଟ୍ ଥିଲେ ସାଙ୍ଗେ ସାଙ୍ଗେ ପଚାରିବ। ଆଉ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଯେଉଁ ହୋମୱାର୍କ ଦିଆଯାଇଛି ଆଉ ଯଦି କିଛି ପ୍ରିଭିୟସ୍ ଯଦି ଇଏ ହେଇଥିବ ତାକୁ କ'ଣ କରିବ, ଡାଉଟ୍ ପଚାରିବ। ଆଉ ଏଇ ନୋଟ୍ସଟା ତୁମେ ଡେସ୍କ୍ରିପସନ୍ରେ ପାଇଯାଇଥିବ। ଠିକ୍ ଅଛି, thank you.